ପାଖେଇଲା ଭାରତର ତୃତୀୟ ମୁନ୍ ମିଶନର ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଅପରାହ୍ନ 2ଟା 35 ମିନିଟ୍ରେ ଅନ୍ତରୀକ୍ଷକୁ ଯାତ୍ରା କରିବ ଚନ୍ଦ୍ରଯାନ 3। ଅଗଷ୍ଟ 23ରେ କରିବ ଅବତରଣ। ଏପଟେ ପୁରୀ ବେଳାଭୂମିରେ ବାଲୁକା କଳାରେ ଇସ୍ରୋ ଟିମ୍କୁ ଶୁଭେଚ୍ଛା। ଆଗାମୀ 2 ସପ୍ତାହ ରାଜ୍ୟରେ ବଡ଼ ବର୍ଷା। 18 ଓ 24ରେ ଆସୁଛି ଦୁଇଟି ଲଘୁଚାପ, ନେଇପାରେ ଅବପାତ ବା ଗଭୀର ଅବପାତ ରୂପ। ଚାଷ କାର୍ଯ୍ୟ ସୁଧୁରିବା ଆଶାରେ ଚାଷୀକୂଳ। ସେପଟେ ଦିଲ୍ଲୀ ଉବୁଟୁବୁ, ଯମ ଯନ୍ତ୍ରଣା ଦେଉଛି ଯମୁନା। ନରେନ୍ଦ୍ର ମୋଦିଙ୍କୁ ମିଳିଲା ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନ ଲିଜନ୍ ଅଫ୍ ଅନର। ପାଇବାରେ ଭାରତର ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ମ୍ୟାକ୍ରନଙ୍କ ସହ ସୁରକ୍ଷା, ବୈଷୟିକ ଜ୍ଞାନ, ସାଇବର ସିକ୍ୟୁରିଟି ପ୍ରସଙ୍ଗରେ ହୋଇପାରେ ବଡ଼ ଡିଲ୍। ବାହାବେଦୀରେ ପ୍ରେମିକାର ଧାରଣା। 8 ବର୍ଷର ଥିଲା ପ୍ରେମ ସମ୍ପର୍କ, ଗର୍ଭବତୀ ଥିଲେ ମହିଳା। ଅନ୍ୟ ସ୍ଥାନରେ ବାହା ହେଉଥିବା ଖବର ପାଇ ପ୍ରେମିକ ଘରେ ପ୍ରେମିକା। ବିବାହ ରୋକିବାକୁ ଥାନାର ଦ୍ୱାରସ୍ଥ। ଏବଂ ଡେବ୍ୟୁ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲଙ୍କ ଚମତ୍କାର ଶତକ, 143 not out. ଭାରତର 17ତମ ଖେଳାଳି। ରୋହିତ ଶର୍ମାଙ୍କ ଶତକୀୟ ପାଳି ବଳରେ ବଡ଼ ସ୍କୋର ମୁହାଁ ଭାରତ। ବିରାଟ କୋହଲି 36 ରନ୍ରେ ଅପରାଜିତ।